ନିଶ୍ଚିତ ଭାବରେ ମଧୁସ୍ମିତା, ଆମେ ଅଛୁ ଏବେ କେନ୍ଦ୍ରାପଡ଼ାର ଓଲ୍ଡ ବସ୍ଷ୍ଟାଣ୍ଡରେ। ଏ ଓଲ୍ଡ ବସ୍ଷ୍ଟାଣ୍ଡ ଆପଣ ଦେଖୁଛନ୍ତି, ଏଇ ଓଲ୍ଡ ବସ୍ଷ୍ଟାଣ୍ଡ ହେଉଛି କେନ୍ଦ୍ରାପଡ଼ାର ମୁଖ୍ୟ ସ୍ଥାନ ଏବଂ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ତ ଲାଗିଲାଣି, ନିର୍ବାଚନୀ ଚର୍ଚ୍ଚା ଏବଂ ବିଜେଡ଼ିର ବେଶୀ ପ୍ରଚାର ପ୍ରସାର ଆରମ୍ଭ ହୋଇଗଲାଣି ଏବଂ ଅନ୍ୟ ଦଳମାନେ ନମିନେସନ୍ ଦାଖଲ ଜଣେ ଜଣେ କରୁଛନ୍ତି ଏବଂ 8 ତାରିଖ ଦିନ ଅଧିକ ସଂଖ୍ୟାରେ ନମିନେସନ୍ ହେବ। ଆମ ସହିତ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି, ପଚାରି ବୁଝିବା ଯେ ଆପଣ କ'ଣ କହିବେ, କେମିତି ନିର୍ବାଚନୀ ପ୍ରଚାର ଚାଲିଛି, ଚର୍ଚ୍ଚା ଚାଲିଛି ଛକରେ?
କେନ୍ଦ୍ରାପଡ଼ା ଗୋଟେ ଶିଳ୍ପବିହୀନ ଜିଲ୍ଲା। ଏ ଜିଲ୍ଲାରେ ଅତୀତରେ ଯେଉଁମାନେ ଆସିଛନ୍ତି ଏମ୍ପି ହେଇକି, ସେମାନେ ଭୁଆଁ ବୁଲେଇ ଯାଇଛନ୍ତି। ଯାହା ଏଠି ଯାହା ବି କିଛି ରେଲୱେ ଲାଇନ୍ ହେଇଛି କିମ୍ବା ନବୋଦୟ ବିଦ୍ୟାଳୟ ହେଇଛି, ସେ ଶ୍ରୀକାନ୍ତ ଜେନାର ଅବଦାନ। ଅବିକା ଯିଏ ସାଂସଦ ବୈଜୟନ୍ତ ପଣ୍ଡା 9 ବର୍ଷ ଧରିକି ରହିଲେ, ଗୋଟେ ବର୍ଷ ତାଙ୍କର ଇସ୍ତଫା ପତ୍ର ଦେଲେ, 5 କୋଟି ଟଙ୍କା କେନ୍ଦ୍ରାପଡ଼ା ସହିଲା। ସେ 5 କୋଟି ଟଙ୍କା କେନ୍ଦ୍ରାପଡ଼ା ଡେଭଲପମେଣ୍ଟ କାମରେ ଆସିଥାନ୍ତା। ସିଏ ଅବିକା ପ୍ରଚାର କରୁଛନ୍ତି କି ରେଲୱେ ଲାଇନ୍ ମୁଁ କରିଛି, ସେଇଟା ଭୁଲ ମିଥ୍ୟା। ଏଥର କାହାର ଚଳିବନି, ବହୁତ ବାହାର ଲୋକଙ୍କୁ ଦେଲୁ, ଏଥର ମାଟି ପୁଅର କାମ।
ଏଥର ମାଟି ପୁଅଙ୍କୁ ଦେବେ, ବାହାର ଲୋକଙ୍କୁ ଦେଇକରି ଠକିଛନ୍ତି ଏବଂ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି। କ'ଣ କହିବେ, କେନ୍ଦ୍ରାପଡ଼ାରେ ଆଉ କ'ଣ ଉନ୍ନତି ହେବା ଦରକାର, କ'ଣ ମୁଦ୍ଦା ରହିଛି?
କେନ୍ଦ୍ରାପଡ଼ା ଗୋଟା କୃଷିଭିତ୍ତିକ ଜିଲ୍ଲା। ଏହା ଦେହରେ କୃଷିଜାତ ଦ୍ରବ୍ୟ ବହୁତ ପରିମାଣରେ ହୁଏ। ଅତୀତରେ ଝୋଟ ଚାଷ କେନ୍ଦ୍ରାପଡ଼ାରେ ସମଗ୍ର ଭାରତବର୍ଷରେ ଝୋଟର ଚାହିଦା ଥିଲା। ବର୍ତ୍ତମାନ ଝୋଟ ଏଠି ଚାଷ ହେଇପାରୁନି, ତା'ର ଉନ୍ନତି ହେଇପାରୁନି, କୌଣସି ଶିଳ୍ପ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେଇପାରୁନି।
ଯେଉଁମାନେ ଭରସା ଦେଇଥିଲେ ଆସିଥିଲେ,
ଯେଉଁମାନେ ଭରସା ଦେଇଥିଲେ ଆପଣଙ୍କର ବିଜେଡ଼ି ସରକାରରେ ଯେଉଁମାନେ ଏମ୍ପି ହେଇକି ଯାଇଥିଲେ, କହିଥିଲେ କେନ୍ଦ୍ରାପଡ଼ା ସହରକୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୁରୁଗାଁରେ ପରିଣତ କରିବା ପାଇଁ। ଆଜି ଗୁରୁଗାଁରେ ପରିଣତ ହେବ କ'ଣ, ଗୋରୁଶାଳରେ ପରିଣତ କରିଛନ୍ତି। ଯାଜପୁର ଟାଉନ୍ ଆପଣଙ୍କର 150 ବର୍ଷର ପୂର୍ତ୍ତି ଉପଲକ୍ଷେ 150 କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କର ସହରର ଡେଭଲପମେଣ୍ଟ ହେଇଥିବା ବେଳେ କେନ୍ଦ୍ରାପଡ଼ା ସହରରେ ଗୋଟିଏ ନୂଆ ପଇସା ଖର୍ଚ୍ଚ ହେଲାନି। ଅର୍ଥାତ କେନ୍ଦ୍ରାପଡ଼ା ଯାଜପୁରରୁ ଆଗେ ହେଇଛି ସହର, ତାର ମଧ୍ୟ କିଛି ଉନ୍ନତି ହେଇପାରିନି।
କେନ୍ଦ୍ରାପଡ଼ା ଟିକେ ପଛରେ ରହିଯାଇଛି ବୋଲି ଅଭିଯୋଗ ଆସୁଛି। ଯେଉଁମାନେ ନେତା ହେଇଥିଲେ ଏଠି ମିଛ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଶେଷ କରିକି ସାଂସଦ ଆସିଥିଲେ ଏବଂ ଶିଳ୍ପ କଥା କହିଥିଲେ, କିନ୍ତୁ ହେଇପାରିନାହିଁ ଅଭିଯୋଗ ଆସୁଛି। କ'ଣ ମାହୋଲ ରହିଛି, କେଉଁ ପାର୍ଟିର ବେଶୀ ମାହୋଲ ରହିଛି, କ'ଣ ମାହୋଲ ରହିଛି?
ନବୀନ ପଟ୍ଟନାୟକର, କେନ୍ଦ୍ରାପଡ଼ା ଜିଲ୍ଲାର ନବୀନ ପଟ୍ଟନାୟକ ହେଉଛନ୍ତି ଆଜ୍ଞା, ଏଇଟା ହେଉଛି 5 7 7ଥର ହେଲାଣି, ସମସ୍ତ ନବୀନ ପଟ୍ଟନାୟକର ଚାହୁଁଛନ୍ତି। ବହୁତ ଆମେ ଧନ୍ୟବାଦ ଦେଉ ନବୀନ ପଟ୍ଟନାୟକକୁ, ଯେମିତି ଅନୁଭବ ମହାନ୍ତି ଯେମିତି ଦେଇଛନ୍ତି। ସେ ରାଜ୍ୟସଭାରେ ପ୍ରଥମ ଯାଇକି ଯେଉଁଟା ଲୋକସଭାରେ ଯେଉଁଟା କେନ୍ଦ୍ରାପଡ଼ା ପାଇଁ ଚିଲେଇଛନ୍ତି, ଓଡ଼ିଶା ପାଇଁ ଚିଲେଇଛନ୍ତି। ଲେକିନ୍ ଫେର୍ ବି ଆମେ ବହୁତ ଭରସା ରଖୁଛୁ ଯେ କେନ୍ଦ୍ରାପଡ଼ା ପାଇଁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ପାଇଁ କିଛି ଉନ୍ନତି କରିବେ, ଭଲ କରିବେ। ଆମେ ସେଇଟା ଆଶା ରଖିକି ଆମେ କହୁଛୁ।
ଆଶା ରଖିଛନ୍ତି ଯେଉଁ ନୂଆ ପ୍ରାର୍ଥୀ ଆସିଛନ୍ତି, ନିଶ୍ଚିତ ଭାବରେ ପୂର୍ବରୁ ଯେଉଁଭଳି ଅସୁବିଧା ହେଇଥିଲା କେନ୍ଦ୍ରାପଡ଼ାରେ ଏବଂ ଏବେ ତା ହେବ ନାହିଁ ଏବଂ ଭଲ କ୍ୟାଣ୍ଡିଡେଟ୍ ପାଇଛନ୍ତି ବୋଲିକି ଆଶା ରଖିଛନ୍ତି। କିଛି ଅଭିଯୋଗ ଆମ ସହିତ ଜଣେ ସାର୍ ଅଛନ୍ତି, ଆପଣ କ'ଣ କହିବେ? ପୁରୁଖା ଲୋକ, କେନ୍ଦ୍ରାପଡ଼ାରୁ ପିଲାବେଳୁ ଦେଖୁଛନ୍ତି, ଆପଣଙ୍କ ବୟସ ଆସି କେତେ ହେଲାଣି, କ'ଣ କହିବେ କେନ୍ଦ୍ରାପଡ଼ା ବିଷୟରେ?
କେନ୍ଦ୍ରାପଡ଼ାର ବିଶେଷ କିଛି ଡେଭଲପମେଣ୍ଟ ହେଇନି। ଯଦିଓ ଏଇଟା ମନ୍ତ୍ରୀପଡ଼ା ଥିଲା, ଆଦୌ ଡେଭଲପମେଣ୍ଟ ହେଇନି। ଏଠି କୃଷି ଜାତ ଜିନିଷର କୌଣସି ଏକ ଇଏ ନାହିଁ, କୋଲ୍ଡ ଷ୍ଟୋର୍ ଏବଂ କୌଣସି ଏକ ଇଣ୍ଡଷ୍ଟ୍ରି, କଳକାରଖାନା ଏସବୁ ନାହିଁ, ଯେଉଁଟାକି ପୁରା ଅବହେଳିତ ଅଛି। ଏବଂ ଏଠି ଗୋଟେ ସରକାରୀ ମେଡ଼ିକାଲ କଲେଜ ହେବା ଦରକାର, ଯେଉଁଟାକି ଜନସାଧାରଣଙ୍କର ବା ଆମ ଅଞ୍ଚଳର ଲୋକଙ୍କର ଡିମାଣ୍ଡ ଅଛି, ସେ ବାବଦରେ ଗୁରୁତ୍ୱ ଦିଆଯିବା ଦରକାର।
ଆଚ୍ଛା, ଆପଣ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି, କେଉଁ ଭଳି ପ୍ରାର୍ଥୀ ଚାହୁଁଛନ୍ତି ଏବଂ କେଉଁ ଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ, କେଉଁ ଭଳି?
ନବୀନ ପଟ୍ଟନାୟକ ଲାଷ୍ଟ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାକୁ ଝୁଲେଇ ରଖିଛନ୍ତି। ତାଙ୍କ ମନ ଭିତରେ ଅଛି ଜଣେ ଷ୍ଟ୍ରଙ୍ଗ ନାରୀକି ଜଣେ ପ୍ରାୟ ଆମେ ଯାହା ଅନୁମାନ କରୁଛୁ ସିପ୍ରା ମଲ୍ଲିକ ଏଠୁ ଟିକେଟ୍ ଦେବେ ଏବଂ ସିଏ ଲକ୍ଷାଧିକ ଭୋଟରେ ଜିତିବେ। ଆଉ ଆମର ଯେଉଁ ଅନୁଭବ ମହାନ୍ତି ଏଠି ଠିଆ ହେଇଛନ୍ତି, ମିନିମମ୍ 3 ଲକ୍ଷ ଅଧିକା ଭୋଟରେ, ଗତଥର ସେ ଏମ୍ପି ଆମର 1.5 ଲକ୍ଷରେ ଜିତିଥିଲେ, ଇଏ 3 ଲକ୍ଷ ଅଧିକା ଭୋଟରେ ଜିତିବେ। ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ କେବଳ 200 କୋଟି ଟଙ୍କାର କାମ ଚାଲୁ ରହିଛି। ଆଉ ଯାଜପୁରରେ ଯେଉଁ ସାର୍ ଆମର ପୂର୍ବରୁ କହୁଥିଲେ ପୂର୍ବତନ ନଗରପାଳ 150 କୋଟି ଟଙ୍କାର, ଆମର 200 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲୁ ରହିଛି। ଆଉ କେନ୍ଦ୍ରାପଡ଼ା ଓଡ଼ିଶାର ନମ୍ବର
ବିଭିନ୍ନ ପ୍ରକାର ମିଶ୍ରିତ ପ୍ରତିକ୍ରିୟା ଆସୁଛି। ନିର୍ବାଚନୀ ପ୍ରଚାର ଛକ ବଜାର ଚାହା ଦୋକାନ ପାଖରୁ ଆରମ୍ଭ କରି ସବୁଠି ଚାଲିଛି ଏବଂ ସେମାନେ ନିଜ ନିଜର ପ୍ରାର୍ଥୀ ଯେଉଁଭଳି ଭାବରେ ଭଲ ପ୍ରାର୍ଥୀ ବାଛିପାରିବେ ଏବଂ କେନ୍ଦ୍ରାପଡ଼ାର ଉନ୍ନତି ହେବ, ଆଗରୁ ଯେଉଁଭଳି ଅସୁବିଧା ହେଇଛି ସେଭଳି ଅସୁବିଧା ହେବ ନାହିଁ, ସେଭଳି ପ୍ରାର୍ଥୀ ଖୋଜୁଛନ୍ତି କେନ୍ଦ୍ରାପଡ଼ାବାସୀ।